ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଚାଇନିଜ୍ ଫ୍ରାଏଡ଼୍ ରାଇସ୍, ତ ଯେଉଁଟାକି ବନେଇବା ବହୁତ ଇଜି। ଆପଣମାନେ ଏଇ ଭିଡ଼ିଓ ଦେଖି ଥରେ ନିହାତି ଟ୍ରାଏ କରନ୍ତୁ। ଆପଣମାନଙ୍କର ପ୍ରଥମ ଥରେ ବିଲକୁଲ ପରଫେକ୍ଟ ବନିବ, ଆପଣ ଯଦି ସବୁ ଟିପ୍ସକୁ ଫଲୋ କରୁଛନ୍ତି। ଯଦି ଆପଣଙ୍କ ଘରୁ କେହି ଗେଷ୍ଟ ଆସିଛନ୍ତି, ତ ନିହାତି ଏଇ ଫ୍ରାଏଡ଼୍ ରାଇସ୍କୁ ବନେଇକି ଆପଣ ସର୍ଭ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଫ୍ରାଏଡ଼୍ ରାଇସ୍ ପାଇଁକା ଆମର ପ୍ରଥମେ ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍ ଦରକାର। ତ ଏଇଠି ଆମେ 1 କେଜି ନେଇଯାଇଛେ ବାସମତୀ ଚାଉଳ। ତ ତାପରେ ଏଇଠି ଦେଖନ୍ତୁ, କଡ଼େଇ ବସେଇକି କଡ଼େଇ ଭଲସେ ଗରମ ହେବା ପରେ ଆମେ ଅଳ୍ପ କିଛି ଘିଅକୁ ଆଡ଼୍ କରିବା। ତ ପ୍ରଥମେ ଏଇଠି ଦେଖନ୍ତୁ, ଘିଅକୁ ଆଡ଼୍ କରିନେଇଛେ। ତ ଘିଅ ଗରମ ହେବା ପରେ କିଛି ଗୋଟା ଗରମ ମସଲା ଦେଇଦେବା। ତ ଏଇଠି ଦେଖନ୍ତୁ, ଗୋଟେ ମିନି ବକ୍ସରେ ସବୁ ପ୍ରକାର ଭେରାଇଟିର ଗୋଟା ଗରମ ମସଲା ଅଛି। ତ ଏଗୁଡ଼ାକୁ ଆମେ ୟୁଜ୍ କରିବା ଫ୍ରାଏଡ଼୍ ରାଇସ୍ରେ। ତ ଏଇ ଗୋଟା ଗରମ ମସଲାର ମିନି ବକ୍ସଟା ଆପଣମାନେ ଇଜିଲି ଯେକୌଣସି ଗ୍ରୋସରୀ ଦୋକାନରେ ଆପଣମାନଙ୍କୁ ମିଳିଯାଇପାରିବ। ତ ଏଇଠି ଦେଖନ୍ତୁ, ଘିଅ ଭଲସେ ଗରମ ହେବା ପରେ ଆମେ କିଛି ଗୋଟା ଗରମ ମସଲାକୁ ଦେଇଦେଇଛେ, ଯେମିତିକି ଗୁଜୁରାତି, ଗୋଲମରିଚ, ଡାଲଚିନି ଆଉ କିଛି ଲବଙ୍ଗକୁ ଆମେ ଦେଇଦେଇଛେ। ତାପରେ ଏଇଠି ଆମେ ଚାଉଳକୁ ଦେଇଦେବା ଆଉ ଚାଉଳକୁ ଭଲସେ ତେଲରେ ଆମେ କିଛି ଟାଇମ୍ ଭାଜି ନେବା। ତ ଫ୍ରାଏଡ଼୍ ରାଇସ୍ଟା ଆଜି ଆମର ଚୁଲିରେ ବନାଯାଉଛି। ତ ଏଇଠି ଦେଖନ୍ତୁ, ଆମେ ପ୍ରଥମେ କିଛି ଟାଇମ୍ ଏମିତି ଭାଜି ନେବା ଚାଉଳଟା ଟିକେ ଲାଲ ହେଲା ପର୍ଯ୍ୟନ୍ତ। ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଆଗକୁ ଦେଖେଇ ନେଇଛି। ତ ଚାଉଳଟା ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ଏଇଠି ଆମର ଚାଉଳ ଲାଲ ହେଇଗଲାଣି। ତ ଏଇଠି ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ ଚାଉଳର କଲର୍ ଚେଞ୍ଜ ହେଇଯାଇଛି। ତ ଏଇଟା ଆମର ଏବେ ବିଲକୁଲ ପରଫେକ୍ଟ ଅଛି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ସେ ସେମ୍ କଢ଼େଇରେ ଏଇଠି ଆଉ କିଛି ରିଫାଇନ୍ ତେଲକୁ ଆମେ ଆଡ଼୍ କରିନେବା। ତ ତେଲ ଗରମ ହେବା ପରେ ଆମେ କିଛି ପରିବାକୁ ଛାଣି ନେବା। ତ ଏଇଠି ଦେଖନ୍ତୁ, ତେଲକୁ ଏଇଠି ଆମେ ଦେଇଦେଇଛେ। ତ ତେଲ ପରଫେକ୍ଟ ଗରମ ହେଲା ପରେ ଏଇଠି ଦେଖନ୍ତୁ, କିଛି ଗାଜରକୁ ଆମେ କାଟିକି ନେଇଯାଇଛେ। ଏଇଟା ଟିକେ ମାନେ ଲମ୍ବା ସାଇଜ୍ର ଛୋଟ ଛୋଟ କରିକି ଏମିତି କାଟି ନେବେ, ପତଲା ପତଲା କରିକି। ତ ବାସ୍, ଏବେ ଆକୁ ଆମେ ତେଲରେ ଭଲ ଭାବେ ପୁରା ଛାଣି ନେବା। ତ ଆପଣମାନେ ଯଦି ଗ୍ୟାସ୍ରେ ବନାଉଛନ୍ତି, ତ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଗାଜରକୁ ଛାଣି ନିଅନ୍ତୁ। ତ ଏଇଠି ଦେଖନ୍ତୁ, କିଛି ଟାଇମ୍ ପରେ ଏଇଠି ଆମର ଗାଜର ଏଇଠି ହେଇଗଲାଣି। ତ ଏବେ ଆମେ ତେଲରେ ଭଲ ଭାବେ ଛାଣି ନେବା। ତ ଏଇଠି ଦେଖନ୍ତୁ, ଏହାର କଲର୍ ଟିକେ ଚେଞ୍ଜ ହେଇଗଲାଣି, ମାନେ ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି ଗାଜର ଗୁଡ଼ାକ। ତ ଏଇଠି ଦେଖନ୍ତୁ, ଗୋଟେ ଛାଣିକି ଆମେ ଗୋଟେ ପ୍ଲେଟ୍କୁ ଏଇଠି ବାହାର କରିନେବା। ତାପରେ ଏଇଠି ଦେଖନ୍ତୁ, ଆମେ ଦେଇଦେବା ଅଳ୍ପ କିଛି ବିଟ୍କୁ, ଛୋଟ ଛୋଟ କାଟି ନେଇଥିଲେ। ତ ଏବେ ବିଟ୍କୁ ଦେବା ଆଉ ବିଟ୍କୁ ବି ଭଲ ଭାବେ ତେଲରେ ଆମେ ଛାଣି ନେବା। ତ ଏଇଠି ବିଟ୍ର କଲର୍ ଚେଞ୍ଜ ହେଇଗଲାଣି। ତ ବିଟ୍ ଏଇଠି ଆମର ହେଇଗଲାଣି। ଉପରେ ଦେଖନ୍ତୁ, ତେଲରେ ପୁରା ଭଲସେ ପୁରା ଭାସିଲାଣି। ତ ଏବେ ୟାକୁ ବି ପ୍ଲେଟ୍କୁ ବାହାର କରିନେବା। ଆଉ ଏଇଠି ତାପରେ ଦେଇଦେବା ଅଳ୍ପ କିଛି କ୍ୟାପ୍ସିକମ୍କୁ। ତ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ନେଇଛେ। ତ ତେଲରେ ଭଲ ଭାବେ ଆମେ କ୍ୟାପ୍ସିକମ୍ ବି ଏଇଠି ଛାଣି ନେବା। ତ ଏଇଠି କ୍ୟାପ୍ସିକମ୍ ବି ଆମର ହେଇଗଲାଣି। ତ ଏବେ ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ତ କେୟାରଫୁଲି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ସବୁ ଜିନିଷକୁ ଭଲ ଭାବେ ଛାଣି ନିଅନ୍ତୁ। ତ ଏଇଠି ଆମର ଗାଜର, ବିଟ୍ ଆଉ କ୍ୟାପ୍ସିକମ୍ ରେଡ଼ି ହେଇଗଲା। ଆଉ ଏଇଠି ଅଳ୍ପ କିଛି ଗ୍ରୀନ୍ ମଟରକୁ ଆମେ ତେଲରେ ହାଲକା ଏମିତି କିଛି ଟାଇମ୍ ଛାଣି ନେବା। ତ ଏଇଠି ଦେଖନ୍ତୁ, ଆମର ଗ୍ରୀନ୍ ମଟର ବି କିଛି ଟାଇମ୍ ଭିତରେ ହେଇଯିବ। ତ ଗ୍ରୀନ୍ ମଟର ହେବା ପାଇଁ ବହୁତ କମ୍ ସମୟ ଲାଗିବ। ତ ଏଇଠି ଆମର ଗ୍ରୀନ୍ ମଟର ଗୁଡ଼ା ହେଇଗଲାଣି। ତ ଏବେ ଗ୍ରୀନ୍ ମଟରକୁ ବି ଆମେ ଭଲ ଭାବେ ତେଲରୁ ପୁରା ଛାଣି ନେବା। ଏଇଠି ଦେଖନ୍ତୁ, ପ୍ଲେଟ୍ରେ ଆମେ ଗ୍ରୀନ୍ ମଟରକୁ ବି ବାହାର କରି ନେଇଛେ। ତ ଏବେ କିଛି ମାନେ କାଜୁକୁ ମାନେ ଫାଳ କରିକି ତାପରେ ତେଲରେ ଭଲ ଭାବେ ଛାଣି ନେବା। ତ ଏଇଠି ଦେଖନ୍ତୁ, ତ କାଜୁକୁ ଫାଳ କରିକି ଆମେ ଦେଇଦେଇଛେ। ଟିକେ ହାଲକା ଏମିତି ମାନେ ଛାଣି ନେବା, ବେଶୀ ଗୋଲ୍ଡେନ୍ କରିବେନି, ନାହିଁ ତ ଟେଷ୍ଟ ଟିକେ ଖରାପ ଲାଗିବ। ତ ଏଇଠି ଆମର କାଜୁ ବି ଏଇଠି ରେଡ଼ି ହେଇଗଲା। ତ ଏବେ ଅଳ୍ପ କିଛି କିସମିସକୁ ବି ଆମେ ତେଲରେ ଭଲ ଭାବେ ଛାଣି ନେବା। ତ କିସମିସ ଗୁଡ଼ା ଦେଖନ୍ତୁ, ଭଲସେ ପୁରା ଫୁଲିଗଲାଣି। ତ କିସମିସ ଗୁଡ଼ା ବି ଆମର ହେଇଗଲାଣି। ଏବେ ୟାକୁ ଆମେ ତେଲରୁ ଭଲ ଭାବେ ଛାଣି ନେବା ଆଉ ଏଠି ପ୍ଲେଟ୍କୁ ରଖିନେବା। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ଆମର ଛାଣିକି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ପ୍ଲେଟ୍ଟା କେତେ କଲରଫୁଲ୍ ଦେଖାଯାଉଛି ସବୁ ପରିବାରେ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ଆମେ ପାଣି ଏଇଠି ବସେଇ ନେଇଛେ। ତ ଏଇଠି ଦେଖିପାରୁଥିବେ, ଚୁଲି ପୁରା ଭଲସେ ବି ଆମର ଜଳୁଛି। ତ ଯେହେତୁ ଟିକେ ଅଧିକ କ୍ୱାଣ୍ଟିଟିର ଆମର ବନାଉଛେ ଫ୍ରାଏଡ଼୍ ରାଇସ୍, ତ ସେଥିଲାଗି ଗୋଟେ ବଡ଼ ଜାଗା ଆମେ ଏଇଠି ୟୁଜ୍ କରିଛେ। ତ ଏଇଠି ପାଣି ପୁରା ଟିକେ ହାଲକା ଗରମ ହେବା ପରେ ଏଇଠି ଦେଇଦେବା କିଛି ଲୁଣ। ତ ହାଲକା ଲୁଣ ଦେବା ଆଉ ଏଇଠି ଅଳ୍ପ କିଛି ଦେଇଦେବା ଚିନି। ତ ଏଇଠି ଦେଖନ୍ତୁ, ଏବେ ଆମେ ଚିନି ଅଳ୍ପ କିଛି ଆଡ଼୍ କରି ନେଇଛେ। ତାପରେ ପାଣି ଆମର ପୁରା ଭଲସେ ଗରମ ହେବା ପରେ ତାପରେ ଆମେ ଯେଉଁ ଚାଉଳକୁ ଭାଜିକି ରଖିଥିଲେ, ତ ସେ ବାସମତୀ ଚାଉଳକୁ ଏଇଠି ଦେଇଦେବା ଆଉ ଏଇଠି ୟାକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ଆମେ ଆଉ କିଛି ଗୋଟା ଗରମ ମସଲା ନେଇଯିବା, ଯେମିତିକି ଆମର ଏମିତି ଥାଏ ସେ ମିନି ବକ୍ସରେ ଗୋଲମରିଚ, ଲବଙ୍ଗ, କିଛି ଗୁଜୁରାତି ଆଉ କିଛି ଜାଇତ୍ରୀକୁ ଏଇଠି ଆମେ ସେଇ ପାଣିରେ ଆଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ତ କିଛି ଟାଇମ୍ ପରେ ୟାକୁ ଭଲ ଭାବେ ଏଇଠି ଦେଖନ୍ତୁ, ଭଲ ଭାବେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ, ପୁରା ଭଲସେ ଫୁଟିବାକୁ ଦେବେ। ତ ଏଇଠି ଦେଖନ୍ତୁ, କିଛି ଟାଇମ୍ ପରେ ଆମର ଏଇଠି ଭାତଟା ମାନେ ଫୁଟିଗଲାଣି। ତ ଏଇଠି ଦେଖନ୍ତୁ, ଚାଉଳ ଟିକେ ଫିଟି ଆସିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ହେଇନି। ତ ପାଖାପାଖି 90% ଆମେ ୟାକୁ ଭଲ ଭାବେ ଏମିତି କୁକ୍ କରିବା। ତ ଏ ଭାତଟା ଫୁଟିବା ଭିତରେ ତ ଆମେ ଆଉ କିଛି ଗୋଟା ଗରମ ମସଲା ନେଇଛେ, ଯେମିତିକି ଆମର ଗୋଲମରିଚ, ଗୁଜୁରାତି, ଜାଇଫଳ, ଏମିତି କିଛି ସବୁ ଗୋଟା ଗରମ ମସଲା ଆପଣମାନେ ଭିଜୁଆଲରୁ ଦେଖିପାରୁଥିବେ। ତ ଏସବୁକୁ ଆମେ ନେଇଯିବା। ଆକୁ ଏସବୁକୁ ମାନେ ଏମିତି ଶୁଖିଲା ଭଲ ଭାବେ ଏମିତି ମାନେ ଟିକେ ଗୁଣ୍ଡ କରିନେବା, ଟିକେ ଛେଚି ନେବା। ତ ଏସବୁ ଆପଣମାନେ ଦେଖିପାରୁଥିବେ, ଏଥିରେ କ'ଣ କ'ଣ ସବୁ ଗୋଟା ଗରମ ମସଲା ଅଛି। ତ ମୁଁ ଆଉ ବାରମ୍ବାର ସେସବୁକୁ ରିପିଟ୍ କରୁନି। ତ ଏଇସବୁ ଗୋଟା ଗରମ ମସଲାକୁ ଆମେ କ'ଣ କରିବା ନା, ଏଇଠି କିଛି ଟାଇମ୍ ଏମିତି ଛେଚି ନେବା। ତ କିଛି ଟାଇମ୍ ୟାକୁ ଛେଚିକି ମାନେ ଟିକେ ଗୁଣ୍ଡ ଟାଇପ୍ର କରିନେବା। ତ ଏଇଟା ମାନେ ଏମିତି ବିଲକୁଲ ନର୍ମାଲ୍ ଅଛି, ମାନେ କିଛି ଭାଜା ହେଇନି, ଏମିତି କଞ୍ଚା ଅଛି। ତ ଏସବୁକୁ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବେ ଏମିତି ଛେଚି ନେଉଛି, ଗୁଣ୍ଡ କରିନେଉଛି। ତ ୟା ଭିତରେ ଏଇଠି ଦେଖନ୍ତୁ, ଆମର ଭାତ ଏଇଠି ପୁରା ରେଡ଼ି ହେଇଗଲାଣି, ମାନେ ପୁରା ହେଇଗଲାଣି, 90% କୁକ୍ ହେଇଗଲାଣି। ତ ଏବେ ୟାକୁ ଆମେ ଗୋଟେ ଏମିତି ବଡ଼ ଜାଗାକୁ ବାହାର କରିନେବା, ମାନେ ପେଜରୁ ଭଲ ଭାବେ ୟାକୁ ଛାଣି ନେବା। ତ ଏଇଠି ଦେଖନ୍ତୁ, ତ ଅଧା ଭାତ ଆମେ ଛାଣିକି ଏଇଠି ଦେଖନ୍ତୁ, ଯେଉଁଟା ସବୁ ଆମେ ଗୋଟା ଗରମ ମସଲାକୁ ଗୁଣ୍ଡ କରିଥିଲେ, ତ ସେ ଗୁଣ୍ଡ ମସଲାକୁ ଏଇ ଭାତ ଉପରେ ଦେଇଦେବା। ତ ଆଉ ଅଳ୍ପ ଭାତ ଅଛି, ତ ଏସବୁକୁ ଛାଣିକି, ତ ଆଉ କିଛି ଭାତକୁ ବି ଛାଣିକି ଆଉ ଉପରେ ଆମେ ଦେଇଦେବା। ତ ଅଧା ଭାତ ଛଣା ହେଇଛି, ଆଉ ଅଧା ଭାତ ଛାଣିକି ଏଇ ଗରମ ମସଲା ଉପରେ ଆମେ ଏଇଠି ଦେଖନ୍ତୁ ଦେଇଦେଇଛେ। ତ ସବୁ ଭାତକୁ ପେଜରୁ ଭଲ ଭାବେ ଛାଣିବା ପରେ, ତ ଯେଉଁଟା ସବୁ ପନିପରିବା ଗୁଡ଼ାକ ଆମେ ଯେଉଁ ତେଲରେ ଫ୍ରାଏ କରି ରଖିଥିଲେ, ତ ସେସବୁକୁ ଏବେ ଆଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ସେସବୁ ପରିବାକୁ ଆମେ ସେ ଭାତ ଉପରେ ଏଇଠି ଆମେ ଦେଇଦେଇଛେ। ତାପରେ ସେ ଯେଉଁ ଗରମ ମସଲା ଭିତରେ ଆମର ଯେଉଁ ୱାଟରଟା ଥାଏ, ମାନେ ଗୋଲାପ ଜଳଟା, ତ ସେ ଗୋଲାପ ଜଳଟାକୁ ଏବେ ଆମେ ଆଡ଼୍ କରିନେବା। ତ ୟା ଉପରେ ଏଇଠି ଆମେ ଗୋଲାପ ଜଳକୁ ଦେଇଦେଇଛେ। ତ ଗୋଲାପ ଜଳ ଦେଲେ ଫ୍ରାଏଡ଼୍ ରାଇସ୍ର ସ୍ମେଲଟା ବହୁତ ହି ଭଲ ଆସିଥାଏ। ତ ଆପଣମାନେ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ। ତ ଏବେ ଦେଖନ୍ତୁ, ଆଉ ଗୋଟେ ଏମିତି ବଡ଼ ଜାଗା ନେଇକି ତ ସେଥିରେ ଆମେ ଏଇଠି ଦେଇଦେବା ଅଳ୍ପ କିଛି ଘିଅ। ତ ତାପରେ ଏଇଠି ଆମେ ଘିଅ ୟୁଜ୍ କରିବା, ରିଫାଇନ୍ ତେଲ ୟୁଜ୍ କରିବାନି। ତ ଏଇଠି ଦେଖନ୍ତୁ, ଘିଅକୁ ଦେଇଦେଇଛେ। ତାପରେ ବି ଆଉ କିଛି ଏମିତି ଗରମ ମସଲା ଦେଇଦେବା। ତ ରିପିଟ୍ ବି ମୁଁ ଆଉ କରୁନି। ତ ସେଇ ସବୁ ଗରମ ମସଲା ଯେଉଁଟା ସେ ମିନି ବକ୍ସରେ ଥାଏ, ତ ସେଗୁଡ଼ା ସବୁ, ଆଉ ଏଇଠି ଅଳ୍ପ କିଛି ଗୋଟା ଜିରାକୁ ବି ଦେଇଦେବା। ତ ତାପରେ ଯେଉଁ ଆମର ଭାତ ଆଉ ସବୁ ପନିପରିବାକୁ ଆମେ ସବୁ ମିକ୍ସ କରିକି ରଖିଥିଲେ, ଆଉ କିଛି ଯେଉଁ ଗୋଟା ଗରମ ମସଲାକୁ ଗୁଣ୍ଡ କରିକି ଏଇଥିରେ ମିକ୍ସ କରିଦେଇଥିଲେ, ତ ସେସବୁକୁ ଏଥିରେ ଦେଇକି ତ ଘିଅରେ ଏଇଠି ଆମେ ସେ ରାଇସ୍କୁ ଆଉ ସବୁ ପନିପରିବା ଆଉ ସେ ଗରମ ମସଲାକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆଉ ଉପରେ ଆଉ କିଛି ଘିଅକୁ ଏଇଠି ଦେଇଦେବା। ପାଖାପାଖି 3-4 ଚାମଚ ଏଇଠି ଆମେ ଘିଅକୁ ଆଡ଼୍ କରିନେବା। ତାପରେ ୟାକୁ ଆମେ ଭଲ ଭାବେ ଆଉ କିଛି ଟାଇମ୍ ମିଶାଇ ନେବା। ଆଉ ଏଠି ଆମେ ଟେଷ୍ଟ ଅନୁସାରେ ଦେଇଦେବା ଚିନି। ତ ଫ୍ରାଏଡ଼୍ ରାଇସ୍ଟା ମିଠା ଲାଗିଲେ ହିଁ ଭଲ ଲାଗିଥାଏ ଟେଷ୍ଟ। ତ ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ, ମାନେ ଆପଣମାନେ ଯେତିକି ମିଠା ଖାଉଛନ୍ତି, ତ ସେଇ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ତ ଏଇଠି ଆମେ 5-6 ଚାମଚ, ବଡ଼ ଚାମଚ ଏଇଠି ଚିନିକୁ ଆଡ଼୍ କରିନେଇଛେ। ତ ଚିନିକୁ ଦେଇକି ଏଇଠି ଦେଖନ୍ତୁ, ଆମେ ଆଉ କିଛି ଟାଇମ୍ ମାନେ ଫ୍ରାଏଡ଼୍ ରାଇସ୍କୁ ଏପଟ ସେପଟ କରିନେବା, ତ ଚିନିଟା ଆମର ମେଲ୍ଟ ହେବା ପର୍ଯ୍ୟନ୍ତ। ତ ଏଇଠି 90% ଆମେ ପ୍ରଥମେ କୁକ୍ କରିଥିଲେ। ତାପରେ ଏଇଠି 2-3 ମିନିଟ୍ ପାଖାପାଖି ଏମିତି ଏପଟ ସେପଟ କରିନେବା କଣ୍ଟିନ୍ୟୁଅସଲି, ଯେମିତି ଏଇଟା ତଳୁ ଲାଗି ନଯିବ। ତ ଏମିତି ଏପଟ ସେପଟ କରିକି 2-3 ମିନିଟ୍ ପରେ ଆମେ ତାପରେ ଚୁଲିରୁ ଓହ୍ଲେଇ ନେବା। ତ ଏଇଠି ଆମର ରେଡ଼ି ହେଇଗଲା ଫ୍ରାଏଡ଼୍ ରାଇସ୍। ତ ଆପଣମାନେ ତ ଦେଖିଲେ ଫ୍ରାଏଡ଼୍ ରାଇସ୍ ବନେଇବା କେତେ ଇଜି। ତ ଆପଣମାନେ ନିହାତି ଥରେ ଏମିତି ଟ୍ରାଏ କରନ୍ତୁ। ତ ଏଇଠି ମୁଁ ପ୍ଲେଟ୍କୁ ଗରମା ଗରମ ଫ୍ରାଏଡ଼୍ ରାଇସ୍ ସର୍ଭ କରିନେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ଡେଲିସିୟସ୍ ଦେଖାଯାଉଛି। ତ ଟେଷ୍ଟରେ ବି ସେମିତି ବହୁତ ହି ବଢ଼ିଆ ଥାଏ। ତ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ଏଇ ଫ୍ରାଏଡ଼୍ ରାଇସ୍ର ରେସିପି କେମିତି ଲାଗିଲା, ମୋ ଭିଡ଼ିଓର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଆଉ ଯଦି ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।